ରାଷ୍ଟ୍ରୀୟ ଆମର ଅଧ୍ୟକ୍ଷ ଆସିଛନ୍ତି ଆଦିବାସୀ ବିଭାଗ, ଆଦିବାସୀ କଂଗ୍ରେସର। ବର୍ତ୍ତମାନ ଆଜି ଏକ୍ଜିକ୍ୟୁଟିଭ ବଡି ମିଟିଂ ଚାଲିଛି। ଆସନ୍ତାକାଲି ଛାତ୍ର କି ଗୁଞ୍ଜ ଗୋଟେ ସମ୍ମିଳନ ହେବ। ଓଡ଼ିଶାରେ ନିଶ୍ଚିତ ଭାବେ ଅଲ୍ ଇଣ୍ଡିଆ ଆମର କଂଗ୍ରେସର ସଭାପତି ଖଡ଼ଗେଜୀ, ଆମର ନେତା ରାହୁଲଜୀ ଆଉ ଆମର ଆଦିବାସୀ ବିଭାଗର ଡକ୍ଟର ବିକ୍ରାନ୍ତ ଭୁରିଆଜୀ ଓଡ଼ିଶାକୁ ନିଶ୍ଚୟ ଆଦିବାସୀ ବହୁଳ ରାଜ୍ୟ, ଏଠି ଆଦିବାସୀଙ୍କର ସଂଖ୍ୟାକୁ, ଆଦିବାସୀଙ୍କର ଅଧିକାରକୁ ଆଗାମୀ ଦିନରେ କେମିତି ସେ ଲଢ଼ିପାରିବେ, ଆଦିବାସୀଙ୍କର ଯେଉଁ ପେସା ରୁଲ୍ କଥା କୁହନ୍ତୁ, ସାମ୍ବିଧାନିକ ବ୍ୟବସ୍ଥାରେ ଯେଉଁ ଫିଫ୍ଥ ସିଡ୍ୟୁଲରେ ଯାହା ପ୍ରାବଧାନ ଅଛି ତାକୁ କେମିତି ଅଛି, ଆଦିବାସୀମାନଙ୍କର ଜଙ୍ଗଲ, ଜମି, ପାଣି ଯେମିତି ସେ ବଞ୍ଚିପାରିବ, ତାକୁ କେମିତି ରକ୍ଷା କରିପାରିବ। ବର୍ତ୍ତମାନର ସରକାରରେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ମଧ୍ୟ ଆଦିବାସୀମାନେ ବର୍ତ୍ତମାନ ସବୁଠାରୁ ଅବହେଳିତ। ଆଦିବାସୀର ମୁଖ୍ୟମନ୍ତ୍ରୀ ସେ ଆଦିବାସୀ କଥା କହୁନାହାନ୍ତି, ସେ ବିଜେପିର ଚିନ୍ତାଧାରା ଆଉ ଆରଏସ୍ଏସ୍ ଚିନ୍ତାଧାରାରେ ସେ ଚାଲିଛନ୍ତି। ଆଦିବାସୀଙ୍କ ଅଧିକାର ପାଇଁ, ହକ୍ ପାଇଁ ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ, କେତେବେଳେ ଆଦିବାସୀଙ୍କ ନ୍ୟାୟ ଯେଉଁ ସାମ୍ବିଧାନିକ ଅଧିକାର ଅଛି ତାକୁ ମଧ୍ୟ କୋଉଠି ନା କୋଉଠି ଇଏ ସରକାର ଆସିଲା ପରେ ଦବାଇ ଦିଆଯାଉଛି। ତେଣୁ କଂଗ୍ରେସ ଓଡ଼ିଶା ପ୍ରଦେଶରେ ଆଦିବାସୀ ସଶକ୍ତି ହେଲେ, ଆଦିବାସୀ ଅଞ୍ଚଳ ସଶକ୍ତି ଯଦି ନେତାମାନେ ସଶକ୍ତି ହେବେ ଆଉ ସେଠି କଂଗ୍ରେସ ଯେମିତି ମଜବୁତ ହେବ। ଆପଣ ଜାଣିଛନ୍ତି, କଂଗ୍ରେସ ଯଦି ଯେତେ ଅଧିକାର, ଯଦି ସାମ୍ବିଧାନିକ ଅଧିକାର ଯଦି ଆଜି ଯଦି ଆଦିବାସୀମାନେ ବା ଦଳିତମାନେ ବା ଯାହା ପାଇଛନ୍ତି, ତାହେଲେ କଂଗ୍ରେସ ହିଁ ଦେଇଛି, କଂଗ୍ରେସର ଦିନରେ ହିଁ ପାଇଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚୟ ସରକାର, ଅନ୍ୟ ସରକାର ଆସିଲେ, ବିଜେପି ବର୍ତ୍ତମାନ ତ ଓଡ଼ିଶାରେ ଆପଣ ଦେଖିଥିବେ, ମୁଁ ଗୋଟେ ଚିଠି ବି ଲେଖିଛି, ଓଡ଼ିଶା ହେଉଛି ଗରିବ ରାଜ୍ୟ। ଏ ରାଜ୍ୟରେ ନିର୍ବାଚନ ସମୟରେ ନରେନ୍ଦ୍ର ମୋଦି ଅନେକ କଥା କହୁଥିଲେ, ଭାରତର ପ୍ରଧାନମନ୍ତ୍ରୀ, କିନ୍ତୁ ଯେତେବେଳେ 8 ଥର 9 ଥର ବର୍ତ୍ତମାନ ଓଡ଼ିଶାରେ ଆସିଲେ, ଗସ୍ତ କଲେ, ତାଙ୍କର ଦଳର ପ୍ରଚାର କେମିତି ହେଇପାରିବ ତାକୁ ଧ୍ୟାନ ଦେଲେ। କିନ୍ତୁ ଆଦିବାସୀଙ୍କ ଯେଉଁମାନେ 20ଟା ଏମ୍ପି ଦେଲେ, ସରକାର ଗଠନ କରିବା ପାଇଁ ଓଡ଼ିଶାବାସୀ ଯେଉଁ ସାହାଯ୍ୟ ସହଯୋଗ କଲେ, ତାଙ୍କ ପ୍ରତି କୁଠାରଘାତ କଲେ। ତେଣୁ ଓଡ଼ିଶାରେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲେ ଆଗାମୀ ଦିନରେ କଂଗ୍ରେସ ସଂଗଠନ ଜମି ସ୍ତରରେ ସଂଗଠନ କରିବ ଆଦିବାସୀମାନଙ୍କର ଅଧିକାର ପାଇଁ, ଆଦିବାସୀଙ୍କର ସାମ୍ବିଧାନିକ ଅଧିକାର ପାଇଁ ଆଉ ଓଡ଼ିଶାର ସାମ୍ବିଧାନିକ ଅଧିକାର ପାଇଁ। ବିଭିନ୍ନ ପ୍ରକାର ଓବିସି କଥା କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ଦଳିତ କଥା କୁହନ୍ତୁ, ଇଏମାନେ ଯେଉଁ 94% ଅଛି, ଏମାନଙ୍କ ଅଧିକାର ପାଇଁ ଆମର ରାଷ୍ଟ୍ରୀୟ ନେତା ରାହୁଲଜୀ, ଏଲ୍ଓପି ନେତା ସେ ଯେଉଁ ଲଢ଼ୁଛନ୍ତି। ଆପଣମାନେ ସବୁ ଜାଣିଲେ ଯେ ଯେଉଁଟା ଅସମ୍ଭବ ହେଉଥିଲା, ଜାତି ଗଣନା ହେଇପାରିବ ନାହିଁ ବା ଜାତି ଗଣନା ହେଇପାରିବ ନାହିଁ, କିନ୍ତୁ ତା ମଧ୍ୟ ଯେଉଁ 12-13 ବର୍ଷ ଲଢ଼ିଲେ ରାହୁଲଜୀ, ତା ଅଧିକାରକୁ ଭାରତ ସରକାର ମାନିବାକୁ ବାଧ୍ୟ ହେଲା। ତେଣୁ ଆଗାମୀ ଦିନେ ଇଏ ଅଧିକାର, ଯେଉଁ ଆଦିବାସୀଙ୍କ ଅଧିକାର ଯେଉଁ ଫିଫ୍ଥ ସିଡ୍ୟୁଲ୍ ଭିତରେ ଯେଉଁ ଆସୁଛି, ଆଉ ଏଠି ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ଯେଉଁ ପେସା ରୁଲ୍ସ କାର୍ଯ୍ୟକାରୀ କରୁନାହାନ୍ତି। ଆକ୍ଟ ତ 1996 ଆସିଛି, ଆଉ ଆପଣ 2006ରେ ଆପଣ ଦେଖିବେ ଜଙ୍ଗଲ ଜମି ଅଧିକାର ବା ଜଙ୍ଗଲ ପଟ୍ଟା ଅଧିକାର, ତା ମଧ୍ୟ ଏ ସରକାର ସମୟରେ କୌଣସି ପ୍ରକାର ଇଏ 2 ବର୍ଷର ଗୋଟେ ବି ପଟ୍ଟା ସବୁ ଦେଇନାହାନ୍ତି। ଆଗାମୀ ଦିନରେ କଂଗ୍ରେସ ଆକୁ ମଜବୁତ ଲଢ଼ିବ ଆଉ ଆଦିବାସୀ ଅଞ୍ଚଳମାନଙ୍କରେ ମଜବୁତ ସଂଗଠନ କରିବା ଆଉ ଆଦିବାସୀ ନେତାଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା। ନିଶ୍ଚୟ ଭାବେ ଆମ ସଭାପତି ଯାହା କହିଛନ୍ତି, ଆଗାମୀ ମାନେ ରାଷ୍ଟ୍ରୀୟ ସ୍ତରରେ ବା ରାଜ୍ୟ ସ୍ତରରେ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲି ରହିଛି। ସବୁ ବିଭାଗକୁ ସକ୍ରିୟ କରାଯିବ। ସମସ୍ତ ଗ୍ରାମ ପଞ୍ଚାୟତ ସ୍ତର, ବୁଥ ସ୍ତରୀୟ, ଗାଁ ସ୍ତରୀୟ କଂଗ୍ରେସକୁ ମଜବୁତ କରିବା ପାଇଁ ଆଗାମୀ ଦିନରେ ସମସ୍ତଙ୍କର ଦାୟିତ୍ୱ ନିଆଯିବ। ସମସ୍ତେ ଆମେ ଏକ ହେଇକିରି, ଯେମିତି ସମସ୍ତେ ଏକ ହେଇକିରି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହଉ କି 29ରେ ସାଧାରଣ ନିର୍ବାଚନ ହଉ, ନିଶ୍ଚୟ କଂଗ୍ରେସ ମଜବୁତରେ ଲଢ଼ିବ ଆଉ କଂଗ୍ରେସ।